ଜୀବନ ଆଡ଼କୁ, ଆମରି ଲକ୍ଷ୍ୟ ସୁସ୍ଥ ସମାଜକୁ। ଓଟିଭି ତୁମେ ଯୁଗ ଯୁଗ ଝିଅ, ପ୍ରଣାମ କରୁଛୁ ତୁମକୁ।
ସମାଜ ସୁସ୍ଥ ରହିବା ପାଇଁ, ମଣିଷ ସୁସ୍ଥ ରହିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିଥିବାର ଲୋକମାନଙ୍କୁ ତ ଦେଖିଥିବେ, କିନ୍ତୁ ଏମିତି କିଛି କନସେପ୍ଟ ଆମେ ଆପଣଙ୍କୁ ଦେଖେଇବୁ ଯେଉଁଠି ସେମାନଙ୍କର କନସେପ୍ଟ ହେଉଛି ହସନ୍ତୁ ସୁସ୍ଥ ରୁହନ୍ତୁ, ଚାଲନ୍ତୁ ସୁସ୍ଥ ରୁହନ୍ତୁ, ଆଉ ଭଗବାନଙ୍କ ନାଁ ନିଅନ୍ତୁ ସୁସ୍ଥ ରୁହନ୍ତୁ। ତେବେ ଏମିତି କନସେପ୍ଟ ନେଇକି ଓମକାର କ୍ଲବ ଢେର କିଛି ଦିନ ହେଲାଣି ତାର ଆକ୍ଟିଭିଟି ଜାରି ରଖିଛି। ତ କେମିତି ଏସବୁ ଜିନିଷ ଆରମ୍ଭ ହେଲା ଆଉ କେବେଠାରୁ ଆରମ୍ଭ ହେଲାଣି ଆଉ କ'ଣ କ'ଣ ୟା ଦ୍ୱାରା ସେମାନେ ଲାଭ ହେଉଛନ୍ତି, ଆମେ ସେମାନଙ୍କୁ ଡାଇରେକ୍ଟ ପଚାରିବା, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏଇ ଯେଉଁ ଆପଣଙ୍କର ଅଛି ଓମକାର କ୍ଲବ, ଓମକାର କ୍ଲବ ଢେର କିଛି ଦିନ ହେଲାଣି ଏମିତି କିଛି ଆକ୍ଟିଭିଟି କରୁଛି ଯେଉଁଟା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି, ଲୋକମାନେ ମଧ୍ୟ ଜାଣିଲେଣି। ଏ କନସେପ୍ଟ ଆପଣମାନଙ୍କ ମନକୁ ଆସିଲା କେମିତି?
ଏ କନସେପ୍ଟ ଆକ୍ଚୁଆଲି ଆମେ ଦୀର୍ଘ 5 ବର୍ଷ ହେଲା ଏଇ ଓମକାର କ୍ଲବ୍ ଆରମ୍ଭ ହେଲାଣି। ଏ 5ରୁ ଆଜି 50 ହେଇ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ସଭ୍ୟ ଏଥିରେ ଯୋଗ ଦେଲେଣି। ଆମର ଉଦ୍ଦେଶ୍ୟ ଚାଲନ୍ତୁ ସୁସ୍ଥ ରୁହନ୍ତୁ, ହସନ୍ତୁ ସୁସ୍ଥ ରୁହନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ଆନନ୍ଦ ଲାଭ କରନ୍ତୁ। ଏଇ କଥାକୁ ପାଥେୟ କରି ଏ କ୍ଲବ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତିଦିନ ଏ କାର୍ଯ୍ୟକ୍ରମ ଜାରି ରହିଛି। ଜଣେ ହେଉ, 2 ଜଣ ହେଉ, 30 ଜଣ ହେଉ, 40 ଜଣ ହେଉ, ଜାରି ରହିଛି। ଏବଂ ପ୍ରତି ରବିବାର ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଚାଲନ୍ତୁ ସୁସ୍ଥ ରୁହନ୍ତୁ କଥାକୁ ପାଥେୟ କରି ରବିବାର ଦିନ ଆମେ ଏ ପଡ଼ିଆ ଛାଡ଼ି ବାହାରେ ମଧ୍ୟ ଚାଲିଥାଉ। ଲୋକଙ୍କ ଉଦ୍ଦେଶ୍ୟରେ ସମସ୍ତେ ଏ କାର୍ଯ୍ୟକ୍ରମ କରନ୍ତୁ ସୁସ୍ଥ ରହିବା ପାଇଁ, ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ସେ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ କି ଚାଲନ୍ତୁ ସୁସ୍ଥ ରୁହନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ ସୁସ୍ଥ ରୁହନ୍ତୁ ଏବଂ ହସନ୍ତୁ ସୁସ୍ଥ ରୁହନ୍ତୁ। ଏମିତି କିଛି ଆଉ ଜଣ ଅଛନ୍ତି, ତାଙ୍କ ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ କ୍ଲବ ଆପଣଙ୍କର ଅଛି, କେତେ ଦିନ ହେଲାଣି ଇଏ ଚାଲିଛି, ୟା ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ଯାଉଛି?
ଇଏ ପ୍ରାୟ ବିଗତ 7-8 ବର୍ଷ ହେଲା ଏସବୁ କ୍ଲବ୍ ଆରମ୍ଭ ହେଇଛି। ଆମେ ଚାଲୁଥିଲୁ, କିନ୍ତୁ ଏବେ ଶୃଙ୍ଖଳିତ ଭାବରେ ଚାଲୁନଥିଲୁ। ଆମର ହୃଦରୋଗ ବିଶେଷଜ୍ଞ, ଆମର ତାଳଚେରର ସୁପୁତ୍ର ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ ଆସିଲେ, କହିଲେ ଆମେ ଗୋଟେ ୱାକର୍ସ କ୍ଲବ୍ କରିବା, ତା ସହିତ ଓଁକାର କ୍ଲବ୍ ବି ହେଇଛି। ଚାଲନ୍ତୁ ସୁସ୍ଥ ରୁହନ୍ତୁ ଏବଂ ଶୃଙ୍ଖଳିତ ଭାବେ ଚାଲନ୍ତୁ। ଏବଂ ବର୍ଷକୁ 3-4ଟି କ୍ଲବ୍ର କାର୍ଯ୍ୟକ୍ରମ ହୁଏ। ଗୋଟିଏ ବୃକ୍ଷରୋପଣ ହୁଏ, ଆଉ ଗୋଟିଏ ମାରାଥନ୍ ହୁଏ, ସଚେତନତା ମାରାଥନ୍ ହୁଏ, ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ। ପ୍ରତି ସଂକ୍ରାନ୍ତି, ପ୍ରତି ମାସର ସଂକ୍ରାନ୍ତି ମେଳା ମଧ୍ୟ ଏଠି ହେଉଛି, ଯାହାକି ଲୋକମାନଙ୍କ ଭିତରେ ଆପଣମାନଙ୍କର ସଜାଗ ସଚେତନତା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ। ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଇ ପଟ୍ଟଚିତ୍ର ଦେଖୁଛନ୍ତି, ତାର ମଧ୍ୟ ବର୍ଷକୁ ତାଙ୍କର ହୁଏ, ଆମର ସ୍ନାନ ପୂର୍ଣ୍ଣିମା ଉତ୍ସବ ହୁଏ ଏବଂ ସଫେଇ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ଏଇ ଯେଉଁ ଭଗବାନଙ୍କ ନାଁ ନିଅନ୍ତୁ ସୁସ୍ଥ ରୁହନ୍ତୁ, ହସନ୍ତୁ ସୁସ୍ଥ ରୁହନ୍ତୁ, ଇଏ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ତ ଆମେ ଆଉ ଜଣେ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଏ କ୍ଲବ ଆରମ୍ଭ ହେଇଥିଲା, କେତେ ଜଣ ମେମ୍ବରରେ ଆରମ୍ଭ କରିଥିଲେ ଆଉ ଆଜି କେତେ ଜଣ ଲୋକ ଅଛନ୍ତି, ୟାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ତ ଓଟିଭିକୁ ମୋର ଧନ୍ୟବାଦ ଆଉ ସ୍ୱାଗତ। ଆକ୍ଚୁଆଲି 5 ବର୍ଷ ତଳେ 10 ଜଣ ଲୋକଙ୍କୁ ନେଇକି ଆମର ଯେଉଁ ଓମକାର ଗ୍ରୁପ୍ ଷ୍ଟାର୍ଟ ହେଇଥିଲା, ଆଜି ପ୍ରାୟ 100 ଲୋକରେ ପହଞ୍ଚିଛି। ଆଉ ଆମର ପ୍ରତିଦିନର କାର୍ଯ୍ୟ ହେଲା ଚାଲିବାରୁ ଆରମ୍ଭ ହୁଏ, ଯୋଗ, ପ୍ରାଣାୟାମ ଏବଂ ଶେଷ ହୁଏ ଭଜନ ଏବଂ କୀର୍ତ୍ତନରେ। ଏବଂ ଆମ କ୍ଲବ୍ ମଝିରେ ମଝିରେ ବହୁତ କିଛି ଚାରିଟେବୁଲ୍ ସୋସାଇଟିରେ ବି କରିଥାଏ, ଯେମିତି ବହୁତ ମନ୍ଦିର ସଫେଇ, ତାପରେ ଆପଣଙ୍କର କମଳ ବର୍ଚନ, ବୃକ୍ଷରୋପଣ ଏମିତି କରିଥାଏ। ଏବଂ ଇଏ ପ୍ରଚାର ପ୍ରସାର ହେଲା ଆକ୍ଚୁଆଲି ମୋର ଗୋଟେ ଫେସବୁକ୍ରେ ଆଜ୍ଞା ଗୋଟେ ପେଜ୍ ଅଛି ମନୋଜ ରାୟ, ସେଇ ପେଜ୍ ଯୋଗୁଁ ଆଜି ଆମର ଯେଉଁ ବାର୍ତ୍ତା, ଆମର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ଅନୁକୋଣରେ ଅନୁକୋଣରେ ଚାରିଆଡ଼େ ପ୍ରସାରିତ ହୋଇଗଲାଣି। ଆଉ ଖୁସି ଲାଗେ ସଦାବେଳେ, ଲୋକମାନେ ସଦାବେଳେ ପଚାରନ୍ତି, ଯଦି ଆମର ଗୋଟେ ଦିନ ବି ଷ୍ଟପ୍ ହେଇଯାଏ ମୋ ପ୍ରୋଗ୍ରାମ, ପଚାରନ୍ତି ଆପଣଙ୍କର ଆଜି ପ୍ରୋଗ୍ରାମ କାହିଁକି ଆପଣଙ୍କର ଟେଲିକାଷ୍ଟ ହେଲାନି। ତେଣୁ
କ'ଣ କହିବେ, ଏଇ ଯୋଉ ଆପଣ ଯୋଉ ଲାଫିଂ କରୁଛନ୍ତି, ହସୁଛନ୍ତି, ୟା ଦ୍ୱାରା ସୁସ୍ଥ ରହିବା ପାଇଁ ଚେଷ୍ଟା କରୁଛନ୍ତି, ୟା ଦ୍ୱାରା ସମାଜକୁ କ'ଣ ମେସେଜ ଯିବ?
ଆମର ଆଜ୍ଞା ଗୋଟିଏ ବାର୍ତ୍ତା ଓମକାର କ୍ଲବର, ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ହସନ୍ତୁ ଆଉ ଜଗତକୁ ହସାନ୍ତୁ। ଯାହା ବି ଆପଣଙ୍କର ଯେକୌଣସି ପରିସ୍ଥିତି ହଉ, ସଦାବେଳେ ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ରୁହନ୍ତୁ, କାରଣ ଖୁସି ବାଣ୍ଟିଲେ ହିଁ ଖୁସି ମିଳେ। ଏହା ହିଁ ଆମର ବାର୍ତ୍ତା।
ଦେଖନ୍ତୁ, ସେ ଯେମିତି କହୁଥିଲେ, ଖୁସି ବାଣ୍ଟିଲେ ଖୁସି ମିଳେ, ଖୁସି ବାଣ୍ଟିଲେ ଖୁସି ବଢ଼େ। ଆମ ସହିତ ଆଉ ଜଣେ ମଧ୍ୟ କ୍ଲବ ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା କି ଆଜ୍ଞା, କ'ଣ କ'ଣ ଆପଣମାନେ ଏଠି ଆକ୍ଟିଭିଟି କରନ୍ତି, ଯେମିତିକି ହସନ୍ତି, ଏଇ କ'ଣ କ'ଣ ଆକ୍ଟିଭିଟି ଆପଣମାନେ କରନ୍ତି ଏଠି?
ଜୟ ଜଗନ୍ନାଥ। ଓଁକାର ପରିବାର ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସ୍ୱାଗତ ରଖୁଛୁ। ଏଠି ସକାଳ ଆରମ୍ଭ ହୁଏ ପ୍ରଥମେ ଯୋଗରୁ, ଯୋଗଠୁ ଆରମ୍ଭ କରି ଯେମିତି ଫିଜିଓଥେରାପି ପର୍ଯ୍ୟନ୍ତ ଏବଂ ତତ୍ସହିତ ପ୍ରଭୁଙ୍କର କିଛି ନାମ ହେବ। ଆମେ ଗୋଟେ ହସିବୁ ଆଉ ଅନ୍ୟକୁ ହସେଇବୁ, ଏହା ହେଉଛି ଆମର ପ୍ରଥମ ମୂଳମନ୍ତ୍ର। ଆଉ ତଥା ପ୍ରତ୍ୟେକ ମନ୍ଦିରକୁ ଯାଇ ଏ ଅନୁଷ୍ଠାନଟି ସେବା ଦେଇଥାନ୍ତି। ସେବା କହିଲେ ବାସେ, ଆଉ ବାସେ କହିଲେ ସେବା। ତେଣୁ ସେବା ଦେଇଥାନ୍ତି ଯେ ଝାଡ଼ୁ କରିବା, ପରିଷ୍କାର ପରିଚ୍ଛନ୍ନତା ରହିବା ଆଉ ସ୍ୱଚ୍ଛ ଭାରତ ରଖିବା, ଏହିପରି ଚିନ୍ତନ ରଖି ଏ ଅନୁଷ୍ଠାନଟି କାମ କରିଥାନ୍ତି। ଆଉ ଗୋଟେ ସୁନ୍ଦର ବାର୍ତ୍ତା ହେଉଛି ଯେ ସମସ୍ତ ବିଶ୍ୱବାସୀଙ୍କୁ ଆମେ ସୁସ୍ଥ ରହିବୁ ଆଉ ଆପଣ ବି ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜଟେ ଗଠନ କରିବା ଆମର ହେଉଛି କର୍ତ୍ତବ୍ୟ। ଏ ନୀତି ନେଇ ଏ ଅନୁଷ୍ଠାନଟି ଅଗ୍ରସର ହେଇଥାଏ।
ଦେଖନ୍ତୁ, ହସନ୍ତୁ ସୁସ୍ଥ ରୁହନ୍ତୁ ଆଉ ଚାଲନ୍ତୁ ସୁସ୍ଥ ରୁହନ୍ତୁ, ଏଇ କନସେପ୍ଟକୁ ନେଇକି ଓମକାର କ୍ଲବ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ଆଉ ଆମେ ବି ଆଶା କରିବୁ ଓମକାର କ୍ଲବ ଏମିତି ଲୋକଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରୁଥାଉ। ତାଳଚେରରୁ ରଜନୀକାନ୍ତ ମହାରଣା, ଓଟିଭି।